ପୁଣି ଅସୁସ୍ଥ ହାତୀର ମୃତ୍ୟୁକୁ ନେଇ ଚର୍ଚ୍ଚା। ଘୁମୁସର ବନାଞ୍ଚଳ ଅତି ଶୀଘ୍ର ହାତୀଶୂନ୍ୟ ଅଞ୍ଚଳ ହେବା ପାଇଁ ଷଡ଼ଯନ୍ତ୍ର ହେବା ନେଇ କାର୍ଯ୍ୟ ଘୋଷଣା। ହାତୀ ମୃତ୍ୟୁ ନେଇ ଘୁମୁସର ସିଭିଲ ସୋସାଇଟି ଆଣିଲା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତାରସିଂ ବନାଞ୍ଚଳ ଅଧୀନ ବାରଦଣ୍ଡା ଦନ୍ତା ହାତୀକୁ ବୁଧବାର ମଧ୍ୟରାତ୍ରିରେ ମାରିଥିବା ଗ୍ରାମବାସୀ ଦେଖି ବନ ବିଭାଗକୁ ସୂଚନା ଦେଇଛନ୍ତି, ଯାହା ହାତୀ ଅଞ୍ଚଳ ପାଇଁ ବିପଦ ହୋଇଛି। ଓଡ଼ିଶା ରାଜ୍ୟ ମାନଚିତ୍ରରେ ଘୁମୁସର ଜୈବ ବିବିଧତାର ଭୂତ୍ସର୍ଗ ଥିଲା, ଯାହା ବନ୍ୟଜନ୍ତୁ ଓ ମାନବ ଜଗତ ଉଭୟ ଖାଦ୍ୟ ଶୃଙ୍ଖଳାରେ ସୁରକ୍ଷିତ ଥିଲେ। କିନ୍ତୁ ବିଗତ 3-4 ଦଶନ୍ଧି ହେଲା ବିକାଶ ନାମରେ ବିନାଶ ଚାଲିଛି। ବନ ବିଭାଗର ଯୁଗ୍ମ ବନ ପରିଚାଳନାରୁ ଆରମ୍ଭ କରି ବର୍ତ୍ତମାନ ଜାଇକା ଯୋଜନା ଚାଲିଛି ଓ ଅଣୁ ଯୋଜନା ଦାୟିତ୍ୱ ସ୍ଥାନୀୟ ଜମି ଜଙ୍ଗଲ ବିଷୟରେ ଜାଣିନଥିବା ଅନୁଷ୍ଠାନଗୁଡ଼ିକୁ ଦାୟିତ୍ୱ ଦିଆଯାଉଛି ଓ ସ୍ଥାନୀୟ ଅନୁଭୂତି ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ଅଣଦେଖା କରି ଯୋଜନା ନାମରେ ହରିଲୁଟ୍ ଚାଲିଛି ଦିବାରାତ୍ର। ଜଙ୍ଗଲର ଯେଉଁ ବନୀକରଣ ଯୋଜନାରେ ବୃକ୍ଷଚାରା ଲାଗୁଛି, ବନ୍ୟଜନ୍ତୁଙ୍କ ଖାଇବା ଅନୁକୂଳ ନାହିଁ ହାତୀର ଖାଦ୍ୟ। ଶିଶୁଆ, ନିମ, ଆମ୍ବ, ବାଉଁଶ, ଅଁଳା, ଜାମୁକୋଳି, ବାହାଡ଼ା ମାତ୍ରାଧିକର ଅଭାବ। 8 ଗୋଟି ରେଞ୍ଜରେ 25 ଗୋଟି ଜଳାଶୟ ନିର୍ମିତ, ଯାହାର ଗୁଣ ସ୍ଥିତିରେ ବନ୍ୟଜନ୍ତୁ ରହିବା ପରି ଘଞ୍ଚ ଜଙ୍ଗଲ ବାସସ୍ଥଳୀର ଘୋର ଅଭାବ। ହାତୀର କରିଡର ଚଲାପଥ ନିର୍ମାଣ ବିକାଶ ନ ହେବା, ବନ ବିଭାଗର 70 ଭାଗ କର୍ମଚାରୀ ଭଞ୍ଜନଗରରେ ବସସ୍ଥାପିତ, ଅଭିଯୋଗ ଆସିଲେ ବନ ବିଭାଗ ସକ୍ରିୟ ହେବା, ତଳସ୍ତର କର୍ମଚାରୀ ଉପରେ କାର୍ଯ୍ୟାନୁଷ୍ଠାନ ହେବା ବା ହାତୀ ମୃତ୍ୟୁ ହେଲେ ଡିଏଫ୍ଓଙ୍କୁ ଉତ୍ତରଦାୟୀ ନ କରିବା ଓ ଜିପିଏସ୍ ଅତି ଆଧୁନିକ ଜ୍ଞାନକୌଶଳ ଭିତରେ ଟ୍ରାକିଂ କରିବା, ବଣୁଆ ଓ ମାଫିଆମାନଙ୍କୁ ଆଜୀବନ କାରାଦଣ୍ଡ ଦେଶ ନଦେବା ଇତ୍ୟାଦି ହାତୀ ଶୂନ୍ୟ ହେବାର ମୁଖ୍ୟ କାରଣ। ଏନେଇ ସଂରକ୍ଷଣୀ ପ୍ରକାଶ ଚନ୍ଦ୍ର ସାହୁ ମତ ରଖିଛନ୍ତି। ସୂଚନା ଆଇନ ଅନୁସାରେ 2016ରୁ 2022ରେ 10 ଗୋଟି ହାତୀ ସ୍ୱାଭାବିକ ବିଦ୍ୟୁତ୍ ଓ ଶିକାର ଦ୍ୱାରା ମୃତ୍ୟୁବରଣ କରିଥିବା ଦର୍ଶାଇଛି ବନ ବିଭାଗ, ଯାହାକୁ ସେ ବାସ୍ତବ ତୁଲ୍ୟ ଲୁଚାଇଛି ବୋଲି ଘୁମୁସର ସିଭିଲ ସୋସାଇଟି ଆବାହକ ପ୍ରକାଶ ଚନ୍ଦ୍ର ସାହୁ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଶହ ଶହ ଲୋକ ଦେଖିବାକୁ ଭିଡ଼ ଜମାଇଛନ୍ତି। ଉତ୍ତର ଘୁମୁସର ଡିଏଫ୍ଓ, ନୂତନ ରେଞ୍ଜ ଅଧିକାରୀ ସମେତ ବହୁ ପଦାଧିକାରୀ ଏଠାରେ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରୁଛନ୍ତି।
ଡକ୍ଟର ସନ୍ତୋଷ ଗୁପ୍ତା ନନ୍ଦନକାନନଠୁ କାଲି ଆସିଥିଲେ। ସେମାନେ ଗୋଟେ ହାତୀ ସେମାନେ ଟ୍ରେକ୍ କରିଥିଲେ, ମାନେ କହିଲେ ତାର ମୁଭମେଣ୍ଟଟା ଟିକେ ସ୍ଲୋ ଥିଲା, ତ ସେ ଦୁର୍ବଳ ହେଇଯାଇଛି ବୋଲି କହିଲେ। ଆସିକିନା ତାକୁ କାଲି ଟ୍ରେକିଂ ହେଲାନି। ଆଉ ତାପରେ ଆଜି ସକାଳେ ଆମେ ନିଜ ଅପରେସନଟା ଆରମ୍ଭ କରି ସକାଳେ ତାକୁ ଟ୍ରାଙ୍କୁଲାଇଜ୍ କରାଗଲା। ଯେହେତୁ ଭଲ କରି ତାର କେଉଁ ଅସୁବିଧା ହେଲା, ସେଇଟା ଟ୍ରାଙ୍କୁଲାଇଜ୍ କରି ଦେଖିକିନା ତାର ଜାଣିହେଲା ତାର ପାଟିରେ ଘା ହେଇଯାଇଥିଲା, ଘା ତା ସହ ପୋକ ବି ଲାଗିଯାଇଥିଲା। ତାକୁ ଭଲ କରି ଡ୍ରେସିଂ କରାଗଲା ଆଉ ତାକୁ ଭିଟାମିନ୍ ଆଉ ସାଲାଇନ୍ ସେଇଗୁଡ଼ା, ଯେହେତୁ ସେ ବହୁତ ଦିନଠୁ ଭଲ କରି ଖାଇଲାନି, ସେ ଦୁର୍ବଳ ହେଇଯାଇଥିଲେ, ତାକୁ ସାଲାଇନ୍ ଦେଇକିନା ତାକୁ ସକ୍ସେସଫୁଲି ରିଭାଇଭ୍ କରାଗଲା। ଏବେ ଭଲ ଭଲ ଅଛି। ଷ୍ଟାଫ୍ ମାନେ ସେମାନେ ଜଗିକି ରହୁଛନ୍ତି, ତାକୁ ତାର ଆକ୍ଟିଭିଟିଟା ଦେଖୁଛନ୍ତି। କାଲିଠୁ ଖାଇବା ତାକୁ ଦିଆହେବ ସେ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପିଇ ନ୍ୟୁଜ୍ ଓଡ଼ିଶା।